ଗରିବଙ୍କ ସରକାର ସାଜିଛନ୍ତି ମୋହନ ମାଝୀ। ଜଣ ଜଣଙ୍କ କରି ସମସ୍ତଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ ଏବେ ସେ ପୁରା ଆକ୍ଟିଭ। ଏତିକି ଘଣ୍ଟାରେ ୧ ଲକ୍ଷ ଲୋକଙ୍କୁ ଭେଟି ସାରିଲେଣି ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସମୟ କଡ଼ ଲେଉଟାଇଛି। ଗତ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କୁ ସାଧାରଣ ଲୋକ ତ ଦୂରର କଥା, ତାଙ୍କ ଦଳର ନେତା ଓ ମନ୍ତ୍ରୀମାନେ ଭେଟି ପାରୁନଥିଲେ। ହେଲେ ଏବେ ଆସିଛି ଲୋକଙ୍କ ସରକାର, ଆଉ ଦାୟିତ୍ୱ ନେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ 12 ତାରିଖ ଠାରୁ ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜ୍ୟ ଅତିଥି ଭବନର ଅସ୍ଥାୟୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ନିଜ ବାସଗୃହରେ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଲୋକଙ୍କ ସମସ୍ୟା ଶୁଣିବା ସହ ବିଶ୍ୱାସ ଓ ଭରସା ମଧ୍ୟ ଦେଉଛନ୍ତି ସମାଧାନର। ପୂର୍ବରୁ ସରକାର ଓ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା, ତାହା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଶପଥ ଗ୍ରହଣ ପରେ ପରେ ସାମ୍ବାଦିକଙ୍କୁ ଲୋକସେବା ଭବନ ପ୍ରବେଶର ଅନୁମତି ମିଳିଥିଲା। ଏହା ପରଠାରୁ ଆକ୍ସନ ମୋଡ୍ରେ ଥିବା ମୋହନ ମାଝୀ ଲୋକଙ୍କୁ ନିୟମିତ ଭେଟୁଛନ୍ତି। ଛୁଟି ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ରାଜ୍ୟ ଅତିଥି ଭବନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଗତ ରବିବାର ଅତିଥି ଭବନର ଅସ୍ଥାୟୀ କାର୍ଯ୍ୟାଳୟରେ କିଛି ଛଟେଇ କମ୍ପ୍ୟୁଟର ଶିକ୍ଷକ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ଭିତରେ ଥିବା ଦୁର୍ଘଟଣାରେ ଗୋଡ଼ ହରାଇଥିବା ଅର୍ଜୁନ ନାୟକ। ମୁଖ୍ୟମନ୍ତ୍ରୀ ତାଙ୍କ ସମସ୍ୟା ଶୁଣିଲେ, ହାତରେ ପାଣି ପିଆଇ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଏଥିସହ ଅଭିନେତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନର ମହିଳା, ପୁରୁଷ, ଅନେକ ବ୍ୟକ୍ତି, ସାଧାରଣ ଲୋକମାନେ ଆସି ଧାଡ଼ିରେ ଠିଆ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସାଧାରଣ ଲୋକଙ୍କ ପାଇଁ ଆଉ ନାହିଁ ପ୍ରତିବନ୍ଧକ। ତେଣୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମୋହନ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଏ ସରକାର ହେଉଛି ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ସହଯୋଗରେ ଆଗାମୀ 5 ବର୍ଷ ମଧ୍ୟରେ ଲୋକଙ୍କ 50 ବର୍ଷର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଗତ 5 ଦିନ ମଧ୍ୟରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ପ୍ରାୟ ୧ ଲକ୍ଷ ଲୋକଙ୍କୁ ଭେଟିଥିବା ଏବେ ସୂଚନା ମିଳିଛି। Bureau report, Odisha Bhaskar.